ଆଜି ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷା ସତର୍କତା ଅଛି। 3 ଜିଲ୍ଲାକୁ ରେଡ୍ ଏବଂ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ଅନେକ ସ୍ଥାନରେ ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ପୋଟେରୁ କାଙ୍କରକୁଣ୍ଡା ମୁଖ୍ୟ ବ୍ରିଜ୍ରେ ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆଜି ପାଇଁ ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ର ସହିତ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଜନ୍ମମାଟି ଢେଙ୍କାନାଳ ମାରିକମରା ଗାଁରେ ପହଞ୍ଚିଲା କାଶ୍ମୀର କିସ୍ତୱାର ବନ୍ୟା ଓ ଭୂସ୍ଖଳନରେ ଶହୀଦ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ମରଶରୀର। ଆଜି ହେବ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ବୀରପୁଅକୁ ଝୁରୁଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ 20 କେଜି ଗଞ୍ଜେଇ ଏବଂ 80 ବୋତଲ କଫ୍ ସିରପ୍ ଜବତ। 2ଟି କାର୍ ଓ ଗୋଟିଏ ଟ୍ରକ୍ ସିଜ୍ କଲା ପୋଲିସ। ହେଲେ ଛୁ ହୋଇଗଲେ 12 ଅଭିଯୁକ୍ତ। ସାଙ୍ଗରେ ନେଇଗଲେ 2 କୁଇଣ୍ଟାଲ ଗଞ୍ଜେଇ। କେମିତି ଫେରାର ହୋଇଗଲେ ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ବ୍ରହ୍ମପୁର ଏମକେସିଜି ମେଡିକାଲ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରରେ ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ଲାଗିଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା ବାୟୋକେମିଷ୍ଟ୍ରି ବିଭାଗର ବିଭିନ୍ନ ରସାୟନ ପଦାର୍ଥ। ଏସି ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ଭେଟ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବା ଦିଗରେ ହୋଇପାରେ ଆଲୋଚନା। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବୈଠକ କରିଥିଲେ ଟ୍ରମ୍ପ। ଏବଂ ପ୍ରଥମ କରି ଆଦିମ ଜନଜାତି ଦିଦାଇ ସମ୍ପ୍ରଦାୟର ଝିଅ ହେବେ ଡାକ୍ତର। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ କୁଣ୍ଢେମୋଟ ପରିବାର ଓ ଗ୍ରାମବାସୀଙ୍କର ଛାତି ଦେଖିବା ମାଲକାନଗିରି ଆମଲିଗୁଡ଼ାର ଝିଅ ଚମ୍ପା ରାସପେଦାଙ୍କର ସଂଘର୍ଷର କାହାଣୀ।